ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ ଧୀରେ ଧୀରେ ସାମ୍ନାକୁ ଆସୁଛି ସତ। ରିମାଣ୍ଡର ଦ୍ୱିତୀୟ ଦିନରେ କିଙ୍ଗ ପିନ୍ ଶଙ୍କର ପୃଷ୍ଟି, ସୁରେଶ ଓ ସାଗରକୁ ମାରାଥନ ଜେରା କରିଛି ସିବିଆଇ। ଓପିଆରବିର ଏସ୍ପିଙ୍କୁ ମଧ୍ୟ ସିବିଆଇ ଜେରା କରିଛି। ଅନେକ ତଥ୍ୟ ସିବିଆଇ ହାତରେ ଲାଗିଥିବା ସୂଚନା। ସେପଟେ ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡର ପରୀକ୍ଷା ପରିଚାଳନା ନେଇ ମଧ୍ୟ ଖୋଳତାଡ଼ କରାଯାଇଛି। ସିଲିକନ୍ ଟେକ୍ ଟେଣ୍ଡର ପାଇଁ ପଞ୍ଚସଫ୍ଟକୁ କିପରି ଭାବରେ ସବଲେଟ୍ ଦେଇଥିଲା, ସେ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତେବେ ସୁରେଶ ନାୟକ ସିଲିକନ୍ ଟେକ୍ ଲ୍ୟାବ୍ର ନିର୍ଦ୍ଦେଶକ ଥିବାବେଳେ ଶଙ୍କର ପୃଷ୍ଟି ସିଣ୍ଡିକେଟ୍ରେ ଜଣେ ଶିକ୍ଷକ ଭାବେ ପୁରା ମଡ୍ୟୁଲ ସମ୍ଭାଳିଥିଲେ। ସମ୍ପୃକ୍ତ ଶିକ୍ଷକଙ୍କୁ ସିବିଆଇରେ ହାଜର ହେବା ପାଇଁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଶଙ୍କର ପୃଷ୍ଟି, ସୁରେଶ ଓ ସାଗରକୁ ଜେରା କରିଛି ସିବିଆଇ। ଇଏ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ସିବିଆଇ ହାତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ବର୍ତ୍ତମାନ ସୁଦ୍ଧା, ହେମନ୍ତ?
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ, ଯେଉଁଭଳି କିଙ୍ଗପିନ୍ ଶଙ୍କର ପୃଷ୍ଟି, ସେଭଳି ଭାବରେ ଯେଉଁ ସିଲିକନ୍ ଟେକ୍ ଲ୍ୟାବ୍ର ସୁରେଶ ନାୟକ ଓ ଶଙ୍କରର ସହଯୋଗୀ ସାଗର ଗୌଡ଼, ଏଇ ତିନି ଜଣଙ୍କୁ ରିମାଣ୍ଡରେ ନେଇକରି ଜେରା କରୁଛି। ଶଙ୍କର ଓ ସୁରେଶକୁ ସାମ୍ନାସାମ୍ନି ମଧ୍ୟ ଜେରା ହୋଇଛି। ଯେଉଁଭଳି ଭାବରେ କିଭଳି ତାଙ୍କର ପ୍ଲାନ୍ ଥିଲା, କିଭଳି ଶଙ୍କର ତାର ଦଲାଲ ନେଟୱାର୍କ ଜରିଆରେ ଆଶାୟୀଙ୍କୁ ଏକାଠି କରୁଥିଲା, ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲା, ବ୍ଲାଙ୍କ ଚେକ୍ ନେଉଥିଲା, ମାର୍କ ସାର୍ଟିଫିକେଟ୍, ମାର୍କସିଟ୍ ସେମାନଙ୍କ ଠାରୁ ରଖୁଥିଲା, ଏସବୁ ନେଇକରି ମଧ୍ୟ ସେ ଅନେକ ତଥ୍ୟ ମିଳିଛି। ଶଙ୍କର ପୂର୍ବରୁ ମଧ୍ୟ ଅନେକ ପରୀକ୍ଷାରେ ମଧ୍ୟ ଜାଲ ଯେଉଁ ସାର୍ଟିଫିକେଟ୍ କଥା କୁହନ୍ତୁ ବା ଅନ୍ୟ ପ୍ରଶ୍ନପତ୍ର ଘଟଣାରେ ମଧ୍ୟ ସମ୍ପୃକ୍ତି ଥିବା ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓପିଆରବି, ଯିଏକି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ଯିଏ ପରୀକ୍ଷା ପରିଚାଳନା କରୁଛନ୍ତି, ସେ ମଧ୍ୟ ସ୍କାନରରେ ଆସିଛନ୍ତି। ତାଙ୍କର ମଧ୍ୟ ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି। ଓପିଆରବିର ଏସ୍ପିକୁ ମଧ୍ୟ ପଚରାଉଚରା କରିଛି ଆଉ ତା ସଦସ୍ୟମାନଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ମଧ୍ୟ ନୋଟିସ୍ ଦିଆଯାଇଛି। ତେବେ କିଭଳି ଭାବରେ ଇଏ ଯେଉଁ ଟଙ୍କା ଜଣ ଜଣ ଆଶାୟୀଙ୍କ ଠାରୁ 25 ଲକ୍ଷ ଟଙ୍କା ଯାଉଥିଲା, ମୁନ୍ନା ମହାନ୍ତି ଓ ଅନ୍ୟ ଦଲାଲଙ୍କ ଦ୍ୱାରା ଶଙ୍କର ସେଇ ଟଙ୍କା ସଂଗ୍ରହ କରୁଥିଲା, ଆଉ ୟାର କାହା କାହା ପାଖକୁ ଭାଗ ଯାଉଥିଲା, ଏଇ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍, ଯେଉଁ ଅପରାଧିକ ମାମଲାରେ ଯେଉଁ ଟଙ୍କା ଆସୁଛି, କାହା କାହା ପାଖକୁ ଯାଉଥିଲା, ଏଥିରେ ଯେଉଁଭଳି ଭାବରେ କେଉଁ ଆଧାରରେ ତାକୁ ଟେଣ୍ଡର ଦିଆଗଲା ସିଲିକନକୁ, ଆଇଟିଆଇରୁ ସିଲିକନକୁ ଯେଉଁ ଦେଇଥିଲା ସେ ରାଜ୍ୟ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, କିଭଳି ଭାବରେ କେଉଁ ଆଧାରରେ ଦେଲା, ସେଭଳି ଭାବରେ ତାଠାରୁ ପଞ୍ଚସଫ୍ଟ କେଉଁ ଆଧାରରେ ନେଲା, ତ ଏ ତମାମ ଦିଗକୁ ନେଇକି ଖୋଳତାଡ଼ କରାଯାଉଛି। ଏଥି
ହେମନ୍ତ, ସିଲିକନ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡର ପରୀକ୍ଷା ପରିଚାଳନା ନେଇ ମଧ୍ୟ ଖୋଳତାଡ଼ କରାଯାଇଛି, କିଛି ନୂଆ ତଥ୍ୟ ହାତରେ ଲାଗିଛି କି ସିବିଆଇର?
ଦେଖନ୍ତୁ, ଯେହେତୁ ସିଲିକନ୍ ଟେକ୍ ଲ୍ୟାବ୍ ଆଇଟିଆଇ ପାଖରୁ ତାର ଦାୟିତ୍ୱ ତାକୁ ଦିଆଯାଇଥିଲା, ସିଏ ତାର ଯେଉଁ ତା ପାଖରେ ପୁରା ପ୍ରଶ୍ନପତ୍ର ସମ୍ପର୍କିତ ସବୁ ତଥ୍ୟ ତାର ସୁରେଶଙ୍କ ଯେଉଁ ଲ୍ୟାପଟପ୍ରେ ରହିଥିଲା, ତାଙ୍କର ଯେଉଁ କନଭରସେସନ୍ ମଧ୍ୟ ପାଇଛି, ତାଙ୍କର ଯେଉଁ ମୋବାଇଲରୁ ମଧ୍ୟ କିଛି ତଥ୍ୟ ମିଳିଛି, ଲ୍ୟାପଟପ୍ରୁ ତଥ୍ୟ ମିଳିଛି, ତାର ଟ୍ରାନ୍ସପୋର୍ଟେସନ୍ ଏସବୁ ଦାୟିତ୍ୱ ମଧ୍ୟ ତାଙ୍କର ଥିଲା ପରୀକ୍ଷା ପ୍ରଶ୍ନପତ୍ରର। ତେବେ ଏଥିରେ ଶଙ୍କରକୁ ସେ କିଭଳି ଭାବରେ ନିୟୋଜିତ କଲେ, ଆପଣ ଜାଣିଥିବେ ଯେତେବେଳେ ସୁରେଶ ଗିରଫ ହେଲେ ସେହି ସମୟରେ ଶଙ୍କର ସେ ଉଭାନ ହେଇଯାଇଥିଲେ ଓ ତାଙ୍କର ଯେଉଁ ଦିଲ୍ଲୀ ସ୍ଥିତ ଗେଷ୍ଟ ହାଉସରେ ସେଠାରେ ତାଙ୍କୁ ଆଶ୍ରୟ ଦେଇଥିଲେ ସୁରେଶ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଦିଲ୍ଲୀରେ ରେଡ୍ ମାରିଲା, ସେଥିରୁ ସେ ଖସି ପଳାଇ ଯାଇଥିଲେ ଓ ପରେ ପରେ ଗିରଫ ହେଲେ। ତେଣୁ ପୁରାପୁରି ତାଙ୍କର ଯେଉଁ ନେକ୍ସସ୍ ରହିଛି ତା ପଦାକୁ ଆସିଛି। ତ ମୋଟା ଅଙ୍କର ଅର୍ଥ କାରବାର ହୋଇଛି ଉଭୟଙ୍କ ମଧ୍ୟରେ, ସେହିସବୁ ଟ୍ରାଞ୍ଜାକ୍ସନ୍ ଆଉ ମନି ଟ୍ରେଲ୍ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ତେବେ ଆପଣ ଜାଣିଛନ୍ତି କି ଇଏର ଆସନ୍ତା 29 ତାରିଖରେ ସିବିଆଇ ଚାର୍ଜସିଟ୍ ଦେବ, କାରଣ ପାଖାପାଖି ଘଟଣାକୁ ନେଇକି 90 ଦିନ ହେଉଛି। ଯଦିଓ ସିବିଆଇ ପରବର୍ତ୍ତୀ ସମୟରେ ଏ ମାମଲାଟିକୁ ମାମଲାର ତଦନ୍ତ କରୁଛି, ପୂର୍ବରୁ କ୍ରାଇମବ୍ରାଞ୍ଚ ଓ ଗୋଳନ୍ଥରା ପୋଲିସ, ବ୍ରହ୍ମପୁର ପୋଲିସ ମଧ୍ୟ ଏ ନେଇକି ତଦନ୍ତ କରୁଥିଲା। ତେବେ ଏହି ଘଟଣାକୁ ନେଇକରି ଖୁବ୍ ଶୀଘ୍ର ପ୍ରମାଣ ଯୋଗାଡ଼ କରୁଛି ସିବିଆଇ। ଆଉ କିଭଳି ଭାବରେ ଆଉ କେଉଁ ବଡ଼ ମାଛ ରହିଛନ୍ତି, କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ରହିଛି, ଓପିଆରବିର
ବିଲକୁଲ ପୁରା ସିଣ୍ଡିକେଟର ପର୍ଦ୍ଦାଫାଶ କରିବାକୁ ସିବିଆଇର ପ୍ରୟାସ ରହିଛି। ରିମାଣ୍ଡର ଦ୍ୱିତୀୟ ଦିନରେ ଶଙ୍କର, ସାଗର ଏବଂ ସୁରେଶକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି ସିବିଆଇ ଏବଂ ସିବିଆଇ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ଯାହା ସୂଚନା ରହିଛି। ଧନ୍ୟବାଦ ହେମନ୍ତ।